ସ୍ୱାଭିମାନ ବିଚାର ମଞ୍ଚ ଯେଉଁ ଗଢ଼ାଯାଇଛି ଶୂନ୍ୟା ତିଥିରେ ଅଗଷ୍ଟ ମାସ 28 ତାରିଖ, ଏବଂ ଏ ବିଚାର ମଞ୍ଚ ଆଗାମୀ ଦିନରେ କେବଳ ବିଚାର କରିବ, ସଂସ୍କାର ଆଣିବ, ଜନସଚେତନତା ସୃଷ୍ଟି କରିବ ଏବଂ ସେଇଭଳି ମଞ୍ଚରେ ଏ ପୁସ୍ତକଟି ଉନ୍ମୋଚନ ହେଉ, ଏଇଟା ମୋର ମନ ଭିତରେ ଥିଲା। କାରଣ ବିଭିନ୍ନ ବଡ଼ ବଡ଼ ପ୍ରତିଷ୍ଠିତ ପତ୍ରିକା, ଗବେଷଣା ପତ୍ରିକା, ଝଙ୍କାର, ଇସ୍ତାହାର ଏବଂ ଅନ୍ୟାନ୍ୟ ଆସନ୍ତାକାଲି ଅନ୍ୟାନ୍ୟ ଭଲ ଭଲ ପତ୍ରିକାରେ ପ୍ରକାଶିତ ପ୍ରବନ୍ଧ ଗୁଡ଼ିକ ଏଥିରେ ସଂକଳିତ ହେଇଛି। ଓଡ଼ିଶାର ଇତିହାସ, ସାହିତ୍ୟ, ସଂସ୍କୃତିକୁ ଆଧାର କରି ଏଇ ଯେଉଁ 345 ପୃଷ୍ଠାର ଯେଉଁ ପ୍ରବନ୍ଧ ଗ୍ରନ୍ଥଟି, ସଂକଳନ ଗ୍ରନ୍ଥଟି ପ୍ରକାଶ ପାଇଛି ଏବଂ ଆଜି ଏହି ସ୍ୱାଭିମାନ ବିଚାର ମଞ୍ଚରେ ତାହା ଉନ୍ମୋଚିତ ହେଲା, ନିଶ୍ଚିତ ଭାବରେ ଏକ ଖୁସି ଖବର। ଏବଂ ଆଗାମୀ ଦିନରେ ଓଡ଼ିଶାର ଇତିହାସକୁ, ସାହିତ୍ୟ, ସଂସ୍କୃତିକୁ ସାମାଜିକ ଚେତନା ମାଧ୍ୟମରେ ଏବଂ ସମାଜରେ କେମିତି ପରିବର୍ତ୍ତନ ହୋଇପାରିବ, ସେହି କାର୍ଯ୍ୟକ୍ରମ କରିବା ପାଇଁ ଏହା ଉଦ୍ଦିଷ୍ଟ। ଏବଂ ଯାହା ମୋର ବନ୍ଧୁମାନେ ଆଜି କହିଲେ, ଆଜି ଆମର ମୁଖ୍ୟ ଅତିଥି ବନ୍ଧୁ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ ଯାହା ଆଜି କହିଲେ ଏବଂ ନିର୍ବାଚନ ସଂସ୍କାର କ'ଣ କରାଯିବା ଉଚିତ, କେମିତି କରାଯିବା ଉଚିତ ଏବଂ ତା'ର ଟେକ୍ନିକ୍ ବା ତା'ର ଯେଉଁ ପଦ୍ଧତିରେ ଆଉ କିଛି ପରିବର୍ତ୍ତନ ଆସିବା ଦରକାର, ଯାହା ସେ କହିଲେ ଏବଂ ଆଜି ଗୁଡ଼େଇ ତୁଡ଼େଇକିରି ଯେଉଁ ବିଭିନ୍ନ ଆମର ମାନନୀୟ ସଦସ୍ୟମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ଏବଂ ତା'ର ଯେଉଁ ଉତ୍ତର ସେ ଦେଲେ, ତା ନିଶ୍ଚିତ ଭାବରେ ଏକ ଆମ ପାଇଁ ଏକ ସ୍ୱାଗତଯୋଗ୍ୟ। ନିଶ୍ଚିତ ଆଗାମୀ ଦିନରେ ଆମେ ଯେତେବେଳେ ମେମୋରାଣ୍ଡମ୍ ବା ସ୍ମାରକପତ୍ର ପ୍ରସ୍ତୁତ କରିବୁ, ଓଡ଼ିଶାର 30ଟି ଜିଲ୍ଲାରେ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଦସ୍ତଖତ ଅଭିଯାନ କରିବୁ। ଆମେ ଯେଉଁମାନେ ମରିବାକୁ ଭୟ କରୁନଥିବେ, ସତ କହିବାକୁ ଡରୁନଥିବେ, ସେଇଭଳି ସ୍ୱାଭିମାନ, ନିର୍ଭୀକ ଏବଂ ସାଧୁ ଗୁଣସମ୍ପନ୍ନ ମଣିଷଙ୍କୁ ଆମେ ନେବୁ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଏଇ ବିଚାର ମଞ୍ଚ ଗଢ଼ାଯାଇଛି। ଏବଂ ଏ ବିଚାର ମଞ୍ଚ ସଂଖ୍ୟାରେ ସ୍ୱଳ୍ପ ହେଲେ ମଧ୍ୟ କରୋନା ଦୃଷ୍ଟିରୁ ଆମେ 21, 20 21 ଭିତରେ ସୀମିତ ରଖିଛୁ। ଆମେ ସଂଖ୍ୟାରେ ବଢ଼ଉନାହୁଁ, ଆମେ ସଂଖ୍ୟାରେ ବିଶ୍ୱାସ କରୁନା, ଆମେ ଗୁଣାତ୍ମକ ମାନରେ ବିଶ୍ୱାସ କରୁ। ତେଣୁ ମୋର ବିଶ୍ୱାସ, ଆଗାମୀ ଦିନରେ ଏ ମଞ୍ଚ ଆହୁରି ସମୃଦ୍ଧ ହେବ ଏବଂ ଲୋକଙ୍କ ପାଖକୁ ଯିବ ଏବଂ ଲୋକ ଯେଉଁ କିଣା ହେଇଯାଉଛନ୍ତି, ବିକା ହେଇଯାଉଛନ୍ତି, କିଣା ବିକାର ଯେଉଁ ନିର୍ବାଚନ ଚାଲିଛି, ତାର ଗୋଟେ ପରିବର୍ତ୍ତନ ହେବ ଏବଂ କେଉଁମାନେ ନିର୍ବାଚନ ଲଢ଼ିବା ଉଚିତ, ସେମାନଙ୍କ ପାଇଁ ଯୋଗ୍ୟତା ରହିବା ଉଚିତ କି ନୁହେଁ, ଆଉ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସ୍ଥିର କରିବେ କେଉଁମାନେ ଠିଆ ହେବା ଉଚିତ, କେଉଁଭଳି ଲୋକ ଠିଆ ହେବା ଦରକାର। ସେମାନେ ପ୍ରକୃତ ଜଜ୍, ସେମାନେ ଜାଣିଛନ୍ତି କିଏ ଭଲ ଲୋକ, କିଏ ଭଲ ଲୋକ ନୁହେଁ। ତେଣୁ ତାଙ୍କର ମତାମତ ନିଆଯିବା ଦରକାର। ଯେଉଁଦିନ ଏଇଭଳି ଜନସାଧାରଣଙ୍କୁ ସବୁ ଅଧିକାର ମିଳିବ ଏବଂ ଜନସାଧାରଣ ଯେତେବେଳେ ନିଜେ ଭୋଟ ଦେବା ପୂର୍ବରୁ କେଉଁମାନେ ପ୍ରାର୍ଥୀ ହେବା ଦରକାର ବା ପ୍ରାର୍ଥୀ ନେବା ଦରକାର, ସେତେବେଳେ ଯାଇକିରି ଆପଣଙ୍କ ନିର୍ବାଚନ ସଂସ୍କାରରେ ପରିବର୍ତ୍ତନ ଆସିବ। ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ ହେଉ, କେଉଁଭଳି ଲୋକ ଆସିଲେ ଆମର ପାର୍ଲାମେଣ୍ଟରେ ବା ବିଧାନସଭାରେ ଆମର କଥା ସେ କହିବ। କେବଳ ସେତିକି ନୁହେଁ, ଆପଣଙ୍କର ଯେଉଁମାନେ ଆସୁଛନ୍ତି ସେମାନେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ କ'ଣ କରୁଛନ୍ତି, କେତେ ପ୍ରଶ୍ନର ଉତ୍ତର ଦେଉଛନ୍ତି, କ'ଣ ସେମାନେ ପ୍ରଶ୍ନ ଉଠାଉଛନ୍ତି, ଏଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ, ଜନସାଧାରଣଙ୍କ ସେବା କରିବାରେ ଯଦି ତ୍ରୁଟି ବିଚ୍ୟୁତି ହୁଏ, ସେମାନଙ୍କର ମାନେ ସଭ୍ୟ ପଦ ରଦ୍ଦ ହେବ, ଏ ପ୍ରକାର ବି କରାଯିବା ଦରକାର। ଯାହା ହଉ, ଆଗାମୀ ଦିନରେ ଏ ପ୍ରକାରର ପରିକଳ୍ପନା ରହିଛି। ଏବଂ ଯେଉଁମାନେ ଭୋଟ ଦେଉନାହାନ୍ତି, ଜାଣିଶୁଣି ଭୋଟ ଦେଉନାହାନ୍ତି, ସେମାନଙ୍କର ଭୋଟର I card ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼, ୟାକୁ ଯଦି ରଦ୍ଦ କରାଯିବାର ବ୍ୟବସ୍ଥା ରହିବ, ମୁଁ ଭାବୁଛି ଯଦି 100% ଲୋକ ଯଦି ଭୋଟ ଦେବେ, ମୁଁ ଭାବୁଛି ଯେ ନିର୍ବାଚନ ସଂସ୍କାରର ଏଇଟା ଗୋଟେ ମୌଳିକ ଜିନିଷ। କାରଣ ଭୋଟ ଦେବାର ଅଧିକାର ମୌଳିକ ଅଧିକାର। କିନ୍ତୁ ଜାଣିଶୁଣିକି ଯେଉଁମାନେ ମାନେ ଏଥିରୁ ଦୂରେଇ ରହୁଛନ୍ତି, ବିରତ ରହୁଛନ୍ତି ଏବଂ ରାଜନୈତିକ ନେତାମାନେ ଭାବୁଛନ୍ତି ଯେ ଶିକ୍ଷିତ ଲୋକମାନେ, ବୁଦ୍ଧିଜୀବୀମାନେ ତ ଭୋଟ ଦେଉନାହାନ୍ତି, ତାଙ୍କ ପାଖକୁ ଆମେ କାହିଁ ଯିବୁ, ତେଣୁ ସେ ବସ୍ତି ବାସିନ୍ଦାକୁ ଧରୁଛନ୍ତି ଏବଂ ଜନସାଧାରଣ ଯେଉଁଠି କିଛି ନ ଯାଇକିରି ଆମେ ପଇସା ବାଣ୍ଟି ଦେଇକିରି ତାଙ୍କ ଭୋଟଟା ଆମେ ନେଇପାରିବୁ, ଆମେ ଜିତି ଯାଇପାରିବୁ, ଏଇ ଯେଉଁ ମାନସିକତା ଆଜି ରାଜନୀତି କରୁଛି, ତାର ମଧ୍ୟ ପରିବର୍ତ୍ତନ ଘଟିବ। ତେଣୁ ନିର୍ବାଚନ ସଂସ୍କାର ହେଉଛି ସାମାଜିକ ସଂସ୍କାରର ମୂଳ ଅଙ୍ଗ ଏବଂ ଏହା ଆଗାମୀ ଦିନରେ ସଫଳ ହେବ, ଏ ଭରସା ବିଶ୍ୱାସ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି ଏବଂ ଆମେ ଆମର କର୍ମକ୍ଷେତ୍ରରେ, କର୍ତ୍ତବ୍ୟ କ୍ଷେତ୍ରରେ ଆଗେଇ ଯିବୁ। ଧନ୍ୟବାଦ, ନମସ୍କାର, ବନ୍ଦେ।